1.1। ତ ଏବେ ରିସେଣ୍ଟ ଯେଉଁଟା ଥିବ, ସେଇଟା ହିଁ ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ସିଧା ସିଲେକ୍ଟ, ଏଠି ବ୍ୟାଟେରୀ ରଖି ରିମୁଭ୍ କରିଦେବେ। ଦେନ୍ ତାପରେ ସିଲେକ୍ଟ କରିନ୍ତୁ। ନୂଆ ଅପଡ଼େଟ୍ ହେଇସାରିଲା ପରେ ତିନିଟା ଅପସନ୍ ଆସୁଛି। ଦେଖନ୍ତୁ, ଭିଭୋର V1, V2, V3। ୟା ଭିତରୁ ଆପଣ ଗୋଟେ ସିଲେକ୍ଟ, ବାଦ ବାକି ରିସେଟ୍ FRP। ମୋ ରିସେଟ୍ FRP କରିବା। ରିସେଟ୍ FRP select, exit ମାରିବେ, ଭଲ୍ୟୁମ୍ ପ୍ଲସ୍ ମାଇନସ୍କୁ ପ୍ରେସ୍ କରିବେ, ଡାଟା କେବୁଲ୍ ଇନ୍ କରିବେ, ବାସ୍। କିନ୍ତୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ ଆଉ ଏଇଭଳିଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।